ଆମର ଗୋଟେ ଫ୍ରଙ୍କ୍ସ ଥିଲା। ସେ ଫ୍ରଙ୍କ୍ସ ଉପରେ ପାଖାପାଖି ମୁଁ କହିବି 40,000 ଟଙ୍କା ଦେଇ ନେଇଛନ୍ତି।
କେଉଁ ଇୟର?
ସେ 7 ମାସ, ବର୍ଷକର ଗାଡ଼ି ଥିଲା, 9 ମାସର ଗାଡ଼ି ଥିଲା।
9 ମାସର ଗାଡ଼ି 40,000 ଟଙ୍କା।
40,000 ଟଙ୍କା ଦେଇକି ନେଇଛନ୍ତି। ଡିଜେଲ, 30 ମାଇଲେଜ, ହ୍ୟାଣ୍ଡସେଟ୍ କରିପାରିବେ। ଆଉ ମାତ୍ର 55,000 ଟଙ୍କା ଦିଅନ୍ତୁ। ଭାଇ ଯେମିତି କହିଲେ, କାହିଁ ପାଟିରୁ ବାହାରିଗଲା, 55,000 ଟଙ୍କା ଦିଅନ୍ତୁ, ନେଇଯାଆନ୍ତୁ। ଫିର୍ ବି ଆପଣମାନେ ଦିଅନ୍ତୁ ଲକ୍ଷେ ତିରିଶ ଟଙ୍କା ଡାଉନ୍, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ମାତ୍ର 1,15,000 ଟଙ୍କା ଦିଅନ୍ତୁ।
ଲକ୍ଷେ 15?
ଲକ୍ଷେ 55। ତା ସେଥିରେ ଇନ୍ସୁରାନ୍ସ କରେଇକି ଦେବା।
ଲକ୍ଷେ 55।
ମାନୁଆଲ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ ଅଛି। 2020 ମସିହାର ଗାଡ଼ି ଅଛି।
BS6?
BS6, ଯେଉଁଟାକି ଇଏ ବି ସେଇ 27-28 ମାଇଲେଜ ଆସୁଛି।
27।
ଡିଜେଲ, ସିଓର 100%।
ହୋଣ୍ଡା ଗାଡ଼ି।
ହୋଣ୍ଡା ଗାଡ଼ି ଆଉ ଆଗ
ଓଡ଼ିଶାର ସବୁଠୁ ଜବରଦସ୍ତ ପର୍ବ ଆଉ କିଛି ଦିନ ପରେ ଦଶହରା। ଆଉ ଆମର କହିବା ତା ଭିତରେ ଆମେ ଆସିକି ପହଞ୍ଚିଯାଇଛୁ ବାବା କାର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି। ଗାଡ଼ି କିଣିବେ ଆପଣ, କିନ୍ତୁ ଆପଣ ପେପର କାମ ଖର୍ଚ୍ଚ ସବୁ ତୁଲେଇବ କିଏ?
ବାବା କାର୍।
ରାଜେଶ ଭାଇ ଆମ ସାଙ୍ଗରେ ଅଛନ୍ତି ବାବା କାର୍ସ ତରଫରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଦଶହରା ପାଇଁ ଲୋକଙ୍କର ଗାଡ଼ି କିଣିବା ମାନେ ଖୋଜା ଷ୍ଟାର୍ଟ ହେଇଗଲାଣି। ଗୋଟେ ଭଲ କଣ୍ଡିସନର ଗାଡ଼ି, ଭଲ ରେଟ୍ରେ, ବେଷ୍ଟ ଆମର କହିବା ସର୍ଭିସ୍ ସାଙ୍ଗରେ।
ସର୍ଭିସ୍ ସାଙ୍ଗରେ।
ବାବା କାର୍ସ ଆଶା ଭାଙ୍ଗିବ ନାହିଁ ତ?
କେବେ ବି ଆଗାମୀ ଦିନରେ ବି ବାବା କାର୍ କେବେ କାହାର ଆଶା ଭାଙ୍ଗିନି କୌଣସି କଷ୍ଟମର ଭାଇମାନଙ୍କର। ତା ସହିତ ଆଗକୁ ବି ଯାହା ବି ଆସୁଛି, ପାର୍ବଣ ଋତୁ ଆସୁଛି, ସେଥିପାଇଁ ବି କାହା ବି ଆଶା ଭଙ୍ଗାଯିବ ନାହିଁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ଆସିଛି। ଆଉ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଗାଡ଼ି ଦେଖି ଆପଣ ଆସି ଷ୍ଟକ୍ ଭିଜିଟ୍ କରନ୍ତୁ। ଆଉ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କହିବି, ଯେହେତୁ ଫେଷ୍ଟିଭାଲ୍ ଆସୁଛି, ଆପଣମାନଙ୍କ ବାଇକ୍ ବଜେଟ୍ରେ ଆପଣମାନେ କାର୍ କିଣିପାରିବେ ବାବା କାର୍।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଷ୍ଟାର୍ଟିଂ ତ ଆମ ପାଖରେ 55,000 ଟଙ୍କାର ଅଛି, ଦେଢ଼ ଲକ୍ଷର ଅଛି, ଲକ୍ଷେ କୋଡ଼ିଏର ଅଛି। ପାଖାପାଖି ଆଜି ସେଇ ମାନେ ବଜେଟ୍ ଭିତରେ ଆଜି କଷ୍ଟମର ଭାଇମାନେ ଗାଡ଼ି କିଣିପାରିବେ ଆମ ପାଖରୁ।
ବଜେଟ୍ ଭିତରେ। ଆମର ବାଟ କହିଦିନ, ଲୋକମାନେ କେମିତି ଆସିବେ ବାବା କାର୍ସ?
ବାବା କାର୍ସ ଏଇଟା ହେଉଛି ପୁରୁଣା ଷ୍ଟକ୍ର ଲୋକେସନ୍। ଆଚାର୍ଯ୍ୟ ବିହାର ଆପଣ ଆସିବେ, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ ଆଉ ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ଆମର ପ୍ରେସ୍ ଛକ ପଡ଼ିବ। ସେଠି ଗୋଟେ KTM showroom ରହୁଛି। ତାପରେ ବି ଭାଇ ନମ୍ବର ଦେଇ ଦେଉଛନ୍ତି, କଲ୍ କଲେ ଆମେ ରିସିଭ୍ କରିଦେବୁ। ଲୋକେସନ୍ ବି ମାରିକି ଏ ଜାଗାରେ ଆସି ପହଞ୍ଚି ପାରିବେ।
ରବିବାର ଖୋଲା ରହୁଛି?
ରବିବାର ଗୋଟେ ପର୍ଯ୍ୟନ୍ତ ଖୋଲା ଅଛି। ଯଦି ବି କଷ୍ଟମର ଆସୁଛନ୍ତି ଦୂରରୁ, ଫିର୍ ବି ଆମେ ୱେଟ୍ କରିବୁ, ସେମିତି କିଛି ନାହିଁ। ମାନେ ଗୋଟେ ପର୍ଯ୍ୟନ୍ତ କିନ୍ତୁ ଖୋଲା ଅଛି ରବିବାର।
ନର୍ମାଲ ଡେରେ ଭାଇ କେତେରୁ କେତେ ଖୋଲା ରହୁଛି?
ନର୍ମାଲ ଡେରେ ଆମେ ତ ଏଇଠି ରହୁଛୁ, ପାଖାପାଖି ସବୁବେଳେ ଏଇଠି ଆମେ ରହୁଛୁ। କିନ୍ତୁ ଫିର୍ ବି ଆପଣ ଧରି ଚାଲନ୍ତୁ, ସକାଳ 9ଟାରୁ ପାଖାପାଖି ସନ୍ଧ୍ୟା 8ଟା ଯାକେ ଧରି ଚାଲନ୍ତୁ।
ଆସିକି ଭିଜିଟ୍ କରନ୍ତୁ। ଆଉ ପୂଜା ଭିତରେ ଯଦି ୟୁଜ୍ଡ ଗାଡ଼ି ଗୋଟେ ନେବା ପାଇଁ ଚାହୁଁଛନ୍ତି, କହିବା ପୁରା ଆପଣ ବେଷ୍ଟ ସର୍ଭିସ୍ ସାଙ୍ଗରେ ଆସିକି ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ପୁରା ଫ୍ରି ଅଛି।
ନମ୍ବର ଆପଣଙ୍କ ସାମ୍ନାରେ। ତ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ମୋଷ୍ଟ ମାନେ ଲଭିଂ ଫ୍ୟାମିଲି ଗାଡ଼ି, ପୁରା ଇଣ୍ଡିଆର ସାଣ୍ଟ୍ରୋ ଗାଡ଼ି ଦେଖିପାରୁଥିବେ, ଗ୍ରେ କଲର୍ ଅଛି। କେଉଁ ଇୟର ଭାଇ ଏଇଟା?
ସେଣ୍ଟ୍ରୋ ଆପଣମାନଙ୍କୁ ଆସିଯିବ 12 ଡିସେମ୍ବର ଗାଡ଼ି ଆସିଯିବ। ଆଉ ଯେହେତୁ ଆପଣ ତ ଦେଖିଥିବେ, ରିସେଣ୍ଟ ଏବେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ପାଖାପାଖି ଆଉ RR କରିବା ପାଇଁ ପଡ଼ିବନି। ପାଖାପାଖି 20 ବର୍ଷ ବାଦ ଆପଣମାନେ RR କରିବେ। ଏବେ ଯେହେତୁ ଲାଗୁ ହେଇନି, ଫିର୍ ବି ଏଇଟା ଲାଗୁ ହେଇଯିବ। ଡିକ୍ଲାରେସନ୍ ହେଇଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଆସିନି। କିନ୍ତୁ ସେତିକି ଚାଲନ୍ତୁ, ଆପଣମାନେ 15 ବର୍ଷ ପରେ ଯେଉଁ RR କରୁଥିଲେ, ଆଉ ପୁରୁଣା ଗାଡ଼ି ଉପରେ 15 ବର୍ଷ RR କରିବେନି, ଯେଉଁଟାକି ଡିକ୍ଲେୟାର ହେଇଯିବ ଖୁବ୍ କମ୍ ଦିନ ଭିତରେ, ସେଇଟା ଜାଣିବେ। କିନ୍ତୁ ଆମେ ଆପଣମାନଙ୍କ ପାଇଁ ସେତେ ଉଞ୍ଚା ରେଟ୍ ରଖିନୁ, ବହୁତ କମ୍ ପ୍ରାଇସ୍ ରଖିଛୁ। OD number ଆଉ ଲେଦର ସିଟ୍ କଭର ପଡ଼ିଛି। ଗାଡ଼ି ବି ମାତ୍ର 75,000 କିଲୋମିଟର ଚାଲିଛି।
Single owner, second owner?
First owner ଗାଡ଼ି ଅଛି।
First owner ଅଛି।
ଟାୟାର କଣ୍ଡିସନ୍ ବି ଦେଖୁଥିବେ। ଆହୁରି ଯାହା ବି ଅଛି, ପାଖାପାଖି ଆହୁରି ଆପଣମାନେ 25,000 ପ୍ଲସ୍ ପାଖାପାଖି ରନିଂ କରିପାରିବେ।
ମାଇଲେଜ 15-16 ଆସିବ?
ମାଇଲେଜ ଆରାମସେ, ସାଣ୍ଟ୍ରୋ ଜିଙ୍ଗ ମଡ଼େଲ ଆର ବି ମାଇଲେଜ ସେଇ 16 ପାଖାପାଖି ମାଇଲେଜ ଆସିବ।
ପୁରୁଣା ମଡ଼େଲ ଟିକେ ମାଇଲେଜ କମ୍ ଆସିବ, କିନ୍ତୁ ଆପଣଙ୍କ ବଡି ଆଉ ଇଞ୍ଜିନ୍ ଟିକେ ଭଲ।
ଭଲ ରହିବ ଆଜ୍ଞା, ହଁ।
ଇଏ ରେଟ୍ କେତେ ରଖିଛନ୍ତି ଏଇଟା?
ଇଏ ରେଟ୍ ଆମେ ଭାଇଙ୍କ ଚ୍ୟାନେଲରେ ଆଜି କହିଦେଉଛୁ, ୟାକୁ ପୁରା ଆମେ ଫିକ୍ସ ପ୍ରାଇସ୍ ରଖିଛୁ ଲକ୍ଷେ 55। ତା ସେଥିରେ ଇନ୍ସୁରାନ୍ସ କରେଇକି ଦେବା।
ଲକ୍ଷେ 55।
ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରେଇକି ଦେବା। ଆଉ ଗୁଡ଼ା ଓନରସିପ୍ ତ ବସନ୍ତୁ, ଆସି କଷ୍ଟମର ଆସି ଦେଖନ୍ତୁ, ଗାଡ଼ିକି ଆଗ ପସନ୍ଦ କରନ୍ତୁ, ସେ ବିଷୟରେ ଆମେ କଥା ହେବା।
Ownership?
କିନ୍ତୁ 1,55,000ରେ ଇନ୍ସୁରାନ୍ସ କରିଦେବୁ ଆଉ ପଲିସ୍ ଗୋଟେ କରିଦେବା, ପୁରା ନୂଆ ଭଳି। ଆପଣ ପୁରୁଣା ଗାଡ଼ିକି ନୂଆ କରିକି ଆମେ ଦେବୁ ଆପଣମାନଙ୍କୁ।
ଆଉ କ୍ୟାସ୍ରେ ଭାଇ କେତେ ଟଙ୍କା ଗାଡ଼ି ଛାଡ଼ିବେ?
କ୍ୟାସ୍ରେ ଘଣ୍ଟାଟେ ଭିତରେ ତ ଗାଡ଼ି ଦେଇହେବ। ଆପଣଙ୍କର ଯେତେ ଶୀଘ୍ର ପେମେଣ୍ଟ ଆସିବ, ସେତେ ଶୀଘ୍ର ଆମେ ଆପଣଙ୍କୁ ଗାଡ଼ି ରିଲିଜ୍ କରିପାରିବୁ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆପଣମାନେ ଧରି ଚାଲନ୍ତୁ, 7 ଦିନ ଧରି ଚାଲନ୍ତୁ। ଯେହେତୁ ଟିକେ ଆରଟିଓରେ ଏବେ ପ୍ରୋବ୍ଲେମ୍ ଚାଲିଛି, ଆପଣମାନଙ୍କୁ ମୁଁ କହିଦେଉଛି, 7 ଦିନ ଧରି ଚାଲନ୍ତୁ, ତା ଭିତରେ ଆପଣମାନଙ୍କ ନାଁ ଟ୍ରାନ୍ସଫର୍ ହେଇଯିବ।
ଆଉ ଲାଷ୍ଟ ମୁଣ୍ଡକୁ ଯଦି ଗାଡ଼ି ନେଉଛନ୍ତି, ଟିକେ ଆମର ଲେଟ୍ ହେଇପାରେ, କାରଣ ପୂଜାରେ ବହୁତ ଦିନ ଆରଟିଓ ବି ବନ୍ଦ ରହିପାରେ। ସେଇ ହିସାବରେ ଆପଣ ଓନରସିପ୍ ହେବ। ତା ପାଖରେ ଆମର ଏପଟ ସାଇଡ଼୍ ରିଟ୍ଜ ଦେଖିପାରୁଥିବେ। ଗାଡ଼ି କେଉଁ ଇୟର ଅଛି ଏଇଟା?
ରିଟ୍ଜ ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍, 65,000 କିଲୋମିଟର ଚାଲିଛି। ଆଉ ନୂଆ ନୂଆ ସିଟ୍ କଭର ପକେଇକି ସେ ମ୍ୟାଡ଼ାମ୍ ଯେ ଗାଡ଼ି ଚଲାଉଥିଲେ ଦେଇଛନ୍ତି। ଆଉ ବ୍ରିଜଷ୍ଟୋନ୍ର ଚାରିଟା ଟାୟାର ପାଇବେ, କିନ୍ତୁ କଷ୍ଟମର ନେଇକି କୌଣସି କାମ କରିବନି। ସେଇଟା ହେଉଛି ସବୁଠୁ ବେନିଫିଟ୍। ଆପଣମାନେ ଯଦି ବାବା କାର୍ସରୁ ଗାଡ଼ି କିଣୁଛନ୍ତି, ସିଧା ନେବେ ଆପଣମାନେ ଘରକୁ, ଆଉ କୌଣସି ଟଙ୍କାଟା ବାହାରେ ଖର୍ଚ୍ଚ କରିବେନି। କିଛି ଖର୍ଚ୍ଚ ବେଳେ ଆପଣ ଦେଖନ୍ତୁ, ଭିଜୁଆଲ୍ କିଛି ନାହିଁ।
ଇଏ ଭିଏକ୍ସଆଇ ନା କ'ଣ ଅଛି?
ଭିଏକ୍ସଆଇ ଅଛି, 2011 ଅକ୍ଟୋବର ମାସରେ ଅଛି। ଭିଏକ୍ସଆଇ ମଡ଼େଲ ଆପଣମାନେ ରିଟ୍ଜ।
ଇଏ ଫାଇନାଲ୍ ଗୋଟେ କରୁନାହାନ୍ତି ଆଗକୁ।
ଫାଇନାଲ୍ ତ ଆମେ ଆର ପ୍ରାଇସ୍ ରଖିଛୁ 1,75,000, କିନ୍ତୁ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଆଉ ଭଲ ପ୍ରାଇସ୍ କରିଦେବା ନିଶ୍ଚିନ୍ତ। ଯେତିକି ଆପଣମାନେ ଆଶା କରି ଆସିବେ, ସେଇ ପ୍ରାଇସ୍ରେ ଆମେ ଆପଣମାନଙ୍କୁ ଦେଇଦେବା।
ଆଉ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି ଗଲାବେଳକୁ?
ତେଲ ଆମେ ଅଲରେଡ଼ି ପକେଇକି ଦେଉଛୁ 2000 ଟଙ୍କାରେ। କଷ୍ଟମର ଭାଇମାନଙ୍କୁ ଅଲରେଡ଼ି 1000, 1500 ଯେ ଯାହା କହିଲା, ତେଲ ଆମେ ପକେଇକି ଦେଉଛୁ। ତେଲ ପାଇଁ ୱରିଡ୍ ନାହିଁ। ସବୁ ଗାଡ଼ିରେ 1000 ଟଙ୍କା ଏବଭ୍ ତେଲ ଥିବ। ଫିର୍ ବି ଯେଉଁ ଗାଡ଼ି ନଥିବ, ତେଲ ପକେଇକି ଦେବା।
ତାପରେ ଆପଣଙ୍କର କହିବା ଆମେରିକାନ କମ୍ପାନୀ, ଆପଣ ଦେଖିପାରୁଥିବେ ଜିପ୍ କମ୍ପାସ୍ ଅଛି ଗୋଟେ ଡୁଆଲ୍ ଟୋନ୍ରେ, ହ୍ୱାଇଟ୍ କଲର୍। ଇଏ ଡିଜେଲ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଟା ଆପଣଙ୍କୁ ମାନୁଆଲ୍ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। 2020 ମସିହାର ଗାଡ଼ି ଅଛି।
BS6?
BS6, 2020 ମସିହାର ଗାଡ଼ି ଅଛି। ଆଉ 9.5 ଲକ୍ଷ ଟଙ୍କା ଆମେ ରେଟ୍ ରଖିଛୁ। ଆଉ ସେତେବେଳେ ପାଖାପାଖି 22-23 ଲକ୍ଷ ଟଙ୍କା ନୂଆ ପଡ଼ୁଥିଲା ମୁଁ ଭାବୁଛି ଯାହା। ଆପଣମାନଙ୍କୁ 9.5 ଲକ୍ଷ ଅଛି। ତା ସାଥିରେ ଆପଣମାନଙ୍କୁ ଇନ୍ସୁରାନ୍ସଠୁ ଆରମ୍ଭ କରିକିରି ଯାହା ଆପଣମାନଙ୍କ ଉପରେ ରହିବ, ରିକ୍ୱାର୍ଡ଼ ରହିବ, ପୁରା ଫୁଲଫିଲ୍ କରେଇକି ଦେବା।
ବ୍ରିଜା ରେଟ୍ରେ କମ୍ପାସ୍ ନା?
ଆଜ୍ଞା।
ଇଏ ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଯେହେତୁ ଟିକେ ହେଭି ଭେହିକିଲ୍ ରହୁଛି, ଆପଣମାନଙ୍କୁ ଟିକେ ଡାଉନ୍ ପେମେଣ୍ଟ ଅଧିକ ଦେବା ପାଇଁ ପଡ଼ିବ। ପାଖାପାଖି ଆପଣମାନେ ଦିଅନ୍ତୁ, 2 ଲକ୍ଷ ଭଳିଆ ଦିଅନ୍ତୁ ଏ ଗାଡ଼ି।
2 ଲକ୍ଷରେ 2020ର ଆପଣଙ୍କର କମ୍ପାସ୍ ନେଇପାରିବେ।
କମ୍ପାସ୍ ଚଲେଇ ପାରିବେ, ପୁଣି ଭିଆଇପି ନମ୍ବର ସହିତ ପୁଣି।
5 ବର୍ଷ ପାଖାପାଖି ଫାଇନାନ୍ସ ହେବ।
ଆଜ୍ଞା।
ଆଉ ମାଇଲେଜ୍ ବି ଆପଣ 2 ଲିଟର ଡିଜେଲ ଇଞ୍ଜିନ୍ ଆପଣଙ୍କୁ ମିଳୁଛି ଏଥିରେ। ଆଉ ପାୱାର ସାଙ୍ଗରେ ଆପଣଙ୍କ ଷ୍ଟାବିଲିଟି ବଢ଼ିଆରେ। ଆଉ ଜିପ୍ କଥା ତ ଆପଣ ଜାଣିଥିବେ କେନ୍ତା କ'ଣ ପରଫର୍ମାନ୍ସ। ଆଉ ଗୋଟେ ଖାସ୍ କଥା ଭାଇ, ମାନେ ମେକାନିକାଲ କିଛି କାମ ଅଛି?
ଆଉ ମୁଁ ତ ସବୁବେଳେ କହିବି, ଆପଣମାନେ ଯେତେବେଳେ ବି ଯେଉଁଠି କିଣୁଛନ୍ତି, ଭାଇଙ୍କ ଚ୍ୟାନେଲରେ ମୁଁ ଆଉଥରେ କହୁଛି, ପୁରା ଗାଡ଼ିର ନମ୍ବର ଚେକ୍ କରନ୍ତୁ, ଆପଣ ସୋରୁମ୍ରେ ଷ୍ଟାଟସ୍ ଚେକ୍ କରନ୍ତୁ। ତା ସହିତ ଗାଡ଼ି ଉପରେ ବି ଆସିଲା ବେଳେ ଯଦି ଲୋକାଲ୍ ମେକାନିକ୍ କାହାକୁ ଆଣିକି ଆସୁଛନ୍ତି, ଆପଣ ପୁରା ଭଲସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ଦେଖନ୍ତୁ ଗାଡ଼ିର କ'ଣ କାମ ଅଛି ନ ଅଛି। ପୁରା ଆପଣମାନେ ମାଇଣ୍ଡ ମେକଅପ୍ କରି ଗାଡ଼ିକି ଫାଇନାଲ୍ କରନ୍ତୁ। ଆମେ ବି ଭଲସେ ଦେଖିକି ଆଣିକି ଆସୁଛୁ ଗାଡ଼ି, ଆପଣମାନଙ୍କୁ ତାଠୁ ଅଧିକ ଗାଡ଼ି ଭଲସେ ଦେଖିକି ନେବାର ଅଛି।
ଫାଇନାନ୍ସ ଆପଣଙ୍କର ଧରି ଚାଲନ୍ତୁ 3-4 ଦିନ ଲାଗିବ।
ଫାଇନାନ୍ସ ମ୍ୟାକ୍ସିମମ୍ ଟୁ ହେଲେ 4-5 ଦିନ ଆପଣଙ୍କୁ ଲାଗିବ।
4-5 ଦିନ।
4-5 ଲାଗିବ।
ତାପରେ ଏଠି ଗୋଟେ ଡିଜାୟାର ଟୁର୍ ମଡ଼େଲ୍ ଅଛି ନା କ'ଣ ଅଛି ଏଇଟା?
ଡିଜାୟାର ଟୁର୍ ମଡ଼େଲ୍ 2016ର। ଯଦି 30 ମାଇଲେଜ୍ କଥା କହିବା, ମୁଁ ଆପଣମାନଙ୍କୁ କହିବି ଇଏ 30 ଦେଖାଉଛି। ଆଉ ଫାଷ୍ଟ ଓନର୍ ଗାଡ଼ି ପାଇବେ। କମର୍ସିଆଲ ନମ୍ବର ଥିଲା, ଆମେ ଆକୁ ପ୍ରାଇଭେଟ୍ କରେଇ ଦେଇଛୁ। ଗାଡ଼ି କିନ୍ତୁ ବହୁତ ଭଲ ଅଛି। ଇଞ୍ଜିନ୍ ଆପଣମାନେ ବନେଟ୍ ଖୋଲିଦେବେ, ଗୋଟେ ଅଏଲ୍ ବି କେଉଁଠି ଲିକେଜ୍ ହେଇନି ଆଉ ସାଉଣ୍ଡ ଏକଦମ ପୁରା ସ୍ମୁଥ୍ ଅଛି।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଚାଲିଛି 81,000 କିଲୋମିଟର ରନିଂ ହେଇଛି।
81,000, single owner।
BMC ଅଫିସରେ ଲାଗିଥିଲା।
Single owner?
Single owner ଗାଡ଼ି ଅଛି।
ଆଉ ସସ୍ପେନ୍ସନ୍, କ୍ଲଚ୍, ଏସି କେମିତି ଅଛି?
ସବୁ ଗାଡ଼ିରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଏସି ଉପରେ ଗ୍ୟାରେଣ୍ଟି ଦେବି, ସସ୍ପେନ୍ସନ୍, କ୍ଲଚ୍ ଉପରେ ଗ୍ୟାରେଣ୍ଟି ଦେବି।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ରେଟ୍ ପୁରା ଫାଇନାଲ୍, ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆସୁଛନ୍ତି, 2,90,000 ଦିଅନ୍ତୁ। ପୁରା ଫିକ୍ସ ପ୍ରାଇସ୍, 2 ଲକ୍ଷ 90ରେ ଆମେ ଆପଣଙ୍କୁ ଏ ଗାଡ଼ି ଦେଇପାରିବୁ।
16ର ଡିଜାୟାର ଟୁର୍ କେତେ ଡିପି ଲାଗିବ ଭାଇ?
ଡିପି ଉପରେ ଲକ୍ଷେ ଟଙ୍କା ଦିଅନ୍ତୁ। ଟୁର୍ ମଡ଼େଲ୍ ଉପରେ ଟିକେ ଅଧିକ ଫଣ୍ଡିଂ ହେଉନି। ଲକ୍ଷେ ଟଙ୍କା ଦିଅନ୍ତୁ, ଆଉ ବାକି ରେଷ୍ଟ ଆପଣ ରିଫାଇନାନ୍ସ କରିଦେବେ।
ତା ପାଖରେ ଆମେଜ୍ ଆମର ଗୋଟେ ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, 5258, ଏସ୍ ମଡ଼େଲ୍ ଅଛି।
ଏସ୍ ମଡ଼େଲ୍ ଅଛି ଆପଣମାନଙ୍କର, ଯେଉଁଟାକି ଇଏ ବି ସେଇ 27-28 ମାଇଲେଜ୍ ଆସୁଛି।
27।
ଡିଜେଲ, ସିଓର 100%।
ହୋଣ୍ଡା ଗାଡ଼ି।
ହୋଣ୍ଡା ଗାଡ଼ି। ଆଉ ଆଗ ଟାୟାର ଦୁଇଟା ଟିକେ ଲଣ୍ଡା ହେଇଯାଇଛି, ତାକୁ ପୁରା ପକେଇକି ଦେବା ନୂଆ। ଆଉ ପଲିସ୍ ଫଲିସ୍ ଯାହା ରହିଲା, ଫିଟନେସ୍ ସେଇଟା କମ୍ପ୍ଲିଟ୍ କରେଇକି ଦେବା, ପରମିଟ୍ କରେଇକି ଦେବା। କମର୍ସିଆଲ ନମ୍ବର ଯେଉଁ ଭାଇମାନେ ଚାହୁଁଛନ୍ତି ଟ୍ୟାକ୍ସି ପ୍ରପୋଜାଲ୍ ପାଇଁ, ମୁଁ ଆପଣମାନଙ୍କୁ କହୁଛି ହୋଣ୍ଡା ଆମେଜ୍ ନିଅନ୍ତୁ। ବଢ଼ିଆ ପ୍ରାଇସ୍ ବି ଅଛି, 6.5 ଲକ୍ଷ। 2023ର ଗାଡ଼ି ଅଛି, 22 ଡିସେମ୍ବର ଗାଡ଼ି।
22 ଡିସେମ୍ବର?
ଆଜ୍ଞା।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲ ଗାଡ଼ି ଆଉ।
ଆଜ୍ଞା, ହଁ।
ଆଉ ଆପଣଙ୍କର କହିବା ସାଢ଼େ ଛଅରେ କେତେ ଫଣ୍ଡିଂ ହେବ ଭାଇ?
6.5ରେ ଯେହେତୁ କମର୍ସିଆଲ ନମ୍ବର ଅଛି, ଲକ୍ଷେ 20 ଖଣ୍ଡେ ଦିଅନ୍ତୁ ଡାଉନ୍ ପେମେଣ୍ଟ।
କମର୍ସିଆଲ ଭାଇ କେତେ ଆସୁଛି ଇଣ୍ଟରେଷ୍ଟ ରେଟ୍?
କମର୍ସିଆଲ ଆପଣମାନଙ୍କୁ 10ରୁ 11% ଆସିବ ଭାରି।
10ରୁ 11%।
ପ୍ରାଇଭେଟ୍ ହେଲେ 8.5ରୁ 9 ଭିତରେ ରହିବ।
ଆଉ ଫାଇନାନ୍ସ ବ୍ୟାଙ୍କ ସବୁ ଜିନିଷ ବୁଝନ୍ତୁ। ଆଉ ଗୋଟେ କଥା, ଫାଇନାଲ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ।
ନିହାତି, ବଢ଼ିଆ କଥା।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କର ଅଏଲ୍ ଘରିକା ଚେଞ୍ଜ କରିଦେବେ ନା କ'ଣ କେମିତି?
ଅଏଲ୍ ମୋଟାମୋଟି ତ ଭଲ ଅଛି। ଯୋଉଟା ଦେଖିବା, ଆପଣ ଆସି ଫିଜିକାଲ ଦେଖନ୍ତୁ। ଯଦି ସେତେ ଅଏଲ୍ କଣ୍ଡିସନ ଖରାପ ଥିବ, ତା ପାଇଁ ବି କିଛି ପଇସା ମାଇନସ୍ କରିଦେବା। କିନ୍ତୁ ଆପଣମାନେ ଆସି ଗାଡ଼ିକି ଦେଖନ୍ତୁ। ଗାଡ଼ି କିଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଥରେ ଆସି ଭିଜିଟ୍ କରନ୍ତୁ ବାବା କାର୍ସ। ଇଏ ଲୋକେସନ୍ ଭିତରେ ଆପଣମାନଙ୍କୁ ଭଲ ପ୍ରାଇସ୍ରେ ଦିଆହେବ।
କେତେ ବର୍ଷ ସୋରୁମ୍ ଟିକେ କହିଦେଲେ।
ଇଏ ତ ଆମର ଏ ଜାଗାରେ ହେଇଗଲାଣି ପାଖାପାଖି 10-11 ବର୍ଷ ହେଇଗଲାଣି ଜାଗା।
10-11 ବର୍ଷରେ ଆପଣ ଭାବନ୍ତୁ, ବହୁତ ପୁରୁଣା ସୋରୁମ୍, ଲୋକଙ୍କର ଟ୍ରଷ୍ଟ ବି ଅଛି।
ଜାଗାରେ।
ଆପଣ ନିଜେ ରିଭ୍ୟୁ ବି ନେଇପାରିବେ ବାବା କାର୍ସ, ଯେଉଁମାନେ ଅଲରେଡ଼ି ଗାଡ଼ି ନେଇ ସାରିଛନ୍ତି। ଆଉ ଇଏ ବି ଆପଣ ଧରିକି ଚାଲନ୍ତୁ, 4 ବର୍ଷ 5 ବର୍ଷ ପାଖାପାଖି ଫାଇନାନ୍ସ ହେବ।
ଆଜ୍ଞା ହଁ, 5 ବର୍ଷ ଆରାମସେ ହେଇଯିବ।
ତା ପାଖରେ ଆମର କହିବା ବଜେଟ୍ ଦରକାର ସ୍କର୍ପିଓ, ପୁଣି ବ୍ଲାକ୍ କଲର୍ରେ ଦରକାର। ଇଏ କ'ଣ VLX ଅଛି ନା କ'ଣ ଅଛି ଏଇଟା?
VLX ଭାଇ ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି 2014 ଅକ୍ଟୋବର ମାସର ଅଛି VLX। 75,000 କିଲୋମିଟର ଚାଲିଛି। ଆଉ ବ୍ଲାକ୍ର ଯଦି ଆପଣମାନେ ସ୍କର୍ପିଓ ଡ୍ରିମ୍ ଚାହୁଁଛନ୍ତି କିଣିବା ପାଇଁ, ମୁଁ ଆପଣମାନଙ୍କୁ କହିବି, ବଢ଼ିଆ ପ୍ରାଇସ୍ ଆମେ ଆର ରଖିଛୁ ଆପଣମାନଙ୍କ ପାଇଁ। ଆଉ 14ର ସ୍କର୍ପିଓ, ଲୋନ୍ ବି ଏ ଗାଡ଼ି ଉପରେ ହେଇପାରିବ। ଆଉ ଆଜି ଲିପୁଙ୍କ ଚ୍ୟାନେଲରେ ଏ ଗାଡ଼ିକି ପୁରା ଫିକ୍ସ କରିଦେବା।
କେତେ ହେବ?
ଆମର ରେଟ୍ ଆକ୍ଚୁଆଲି ଥିଲା ଏଇଟା 5,20,000 ଆମେ ଆର ରେଟ୍ ରଖିଥିଲୁ। ଆଉ ଯେହେତୁ ଫେଷ୍ଟିଭାଲ ସିଜନ୍ ଆଗକୁ ପଳେଇ ଆସୁଛୁ, ସେଥିପାଇଁ ସବୁ ଗାଡ଼ି ରେଟ୍ ମାଇନସ୍ ହେଇଯାଇଛି। ଆଉ ସ୍ପେସିଫିକ୍ ଏଇ ସ୍କର୍ପିଓ VLX ଉପରେ ଆଉ 4,60,000 ଟଙ୍କାରେ ଆପଣ ନେଇପାରିବେ।
ଫାଇନାଲ୍ 4 ଲକ୍ଷ 60 କ୍ୟାସ୍ରେ ନେବେ?
କ୍ୟାସ୍ରେ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ, ଚାରି ଲକ୍ଷ ଷାଠିଏ ହଜାର।
କେତେ ଫଣ୍ଡିଂ ହେବ ଭାଇ? ଲକ୍ଷେ ଦେଢ଼?
ଫଣ୍ଡିଂ ୟା ଉପରେ ଟିକେ କମ୍ ହେବ। 14ର ଗାଡ଼ି ଯେହେତୁ ଆପଣମାନଙ୍କୁ ଟିକେ ଫଣ୍ଡିଂ କମ୍ ହେବ। ଫିର୍ ବି ଆପଣମାନେ ଦିଅନ୍ତୁ ଲକ୍ଷେ ତିରିଶ ଟଙ୍କା ଡାଉନ୍, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
1.5 ଲକ୍ଷ ଦେଲେ ହେବ?
1.5 ଲକ୍ଷ ଦେଲେ ଆଉ ରେଷ୍ଟ ଆପଣଙ୍କୁ ରିଫାଇନାନ୍ସ।
ସିଙ୍ଗିଲ୍ ଓନର ନା ସେକେଣ୍ଡ ଓନର?
ନା, ଫାଷ୍ଟ ଓନର ଗାଡ଼ି ଅଛି।
First owner।
First owner ଗାଡ଼ି ଅଛି, ପେପର ପତ୍ର ପୁରା ଅପଡେଟ୍ ଅଛି।
ବଡି କୋଉଠି ଖାଇଛି ଭାଇ?
ବଡି କୌଣସି ଜାଗାରେ ଖାଇନାହିଁ।
ଖାଇନି।
ବଡି କୌଣସି ଜାଗାରେ ଖାଇନି। ଯେଉଁଠି ଟିକେ ଟିକେ ଖାଇଥିଲା, ସେଇଟା ଅଲରେଡ଼ି କାମ ହେଇକି ଯାଇଛି। କିନ୍ତୁ ମାନେ ଏତେ ମେଜର ବି ବଡି କୋଉଠି ଖାଇନଥିଲା। ଏଇ ଜଷ୍ଟ ବାହାରୁ ବାହାରୁ କୋଉଠି ଟିକେ ଟିକେ ହେଇଥିଲା, ସେ କାମ ହେଇଯାଇଛି। କିନ୍ତୁ କୌଣସି ବନେଟ୍ ଖୋଲିଦେବେ, ଗାଡ଼ି ଯେମିତି ଇଞ୍ଜିନ୍ ଚିକ୍ ଚିକ୍ ଅଛି। ଫାଷ୍ଟ ଓନର ଗାଡ଼ି ଆଉ ପୁରା ଭଲ କଣ୍ଡିସନ୍।
କେତେ ଲକ୍ଷେ ଚାଲିଛି ନା କେତେ?
ଗାଡ଼ି ଚାଲିଛି 91 ନା 92 ହଜାର ପାଖାପାଖି, ପୁରା ଜେନୁନ୍ ଚାଲିଛି।
Genuine।
ପୁରା ଓନରଙ୍କ ଘରୁ ଆସିଛି, ସେତିକି ଚାଲିଛି। ସେତିକିରେ ବି ଆପଣମାନେ ନେଇପାରିବେ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ହ୍ୱାଇଟ୍ କଲର୍ ଫୋର୍ଡ ଇକୋସ୍ପୋର୍ଟ ଅଛି। ଡିଜେଲ ଅଛି ନା କ'ଣ ଅଛି ଏଇଟା?
ଡିଜେଲ ଟାଇଟାନିୟମ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି।
Top end?
2019ର ମଡ଼େଲ୍ ଅଛି।
ସନରୁଫ୍ ମଡ଼େଲ୍?
ସନରୁଫ୍ ମଡ଼େଲ୍ ଅଛି।
ଗାଡ଼ି ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି, ଡିଜେଲ, ବଢ଼ିଆ ମାଇଲେଜ୍, 24, 23, 24 ମାଇଲେଜ୍ ରହୁଛି।
19ର କେତେ ଚାଲିଛି?
19ରେ ଚାଲିଛି 61,000 କିଲୋମିଟର।
ସିଙ୍ଗିଲ୍ ଓନର ନା?
Single owner.
Mileage ସତରେ 20 22 ହେଇଯିବ?
100%। ଆପଣମାନେ ଡିଜେଲ ଉପରେ 20 ପ୍ଲସ୍ ମାଇଲେଜ୍ ପାଇପାରିବେ ଇକୋ ସ୍ପୋର୍ଟସ୍ ଉପରେ।
ଫାଇନାଲ୍ ଗୋଟେ କରିଦେଉନାହାନ୍ତି, ସବୁ ଫାଇନାଲ୍ କରିଦିଅନ୍ତୁ ଆଜି।
ହଉ ଭାଇ, ଯେମିତି କହିଲେ ଫାଇନାଲ୍ ହେଇପାରିବ।
କେତେ ହେବ ଭାଇ ଫାଇନାଲ୍?
ଆଉ ଆମେ ଆପଣଙ୍କୁ ଦେବୁ 19ର ଇକୋ ସ୍ପୋର୍ଟସ୍ 5.5 ଲକ୍ଷ ଟଙ୍କା ଦେଇଦେବୁ।
5.5 ଲକ୍ଷ?
ଆମେ ବିକିଛୁ 14ର ଗାଡ଼ିକି 4.5 ଲକ୍ଷ ଟଙ୍କା ବିକା ହେଇଛି ଆଜ୍ଞା।
ଇଏ 19ର?
ଇଏ 19ର ଅଛି।
5.5 ଲକ୍ଷ ଟଙ୍କା?
5.5 ଲକ୍ଷ ଟଙ୍କା ପୁରା ଫିକ୍ସ। ତା ଭିତରେ ଆପଣମାନଙ୍କର ଇନ୍ସୁରାନ୍ସ ରହିବ, ଆଉ ୱିଥ୍ ଆପଣମାନଙ୍କର ପେପର ପତ୍ର ରହିବ, ପ୍ଲସ୍ ମେସିନ୍ ପଲିସ୍ ରହିବ। ଆଉ ବି ଯାହା ବି ଆପଣମାନଙ୍କ ଛୋଟ ମୋଟ କମ୍ପ୍ଲେନ୍ ହେଲା, ତାକୁ ବି କରିକି ଦିଆଯିବ।
ଇଏ କେତେ ଡିପି ଲାଗିବ ଇକୋ ସ୍ପୋର୍ଟଟା?
ଇକୋ ସ୍ପୋର୍ଟସ୍ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
4-5 ବର୍ଷ ହେବ ନା?
4-5 ବର୍ଷ ହେଇଯିବ।
4 ବର୍ଷ ହେଇଯିବ ଆରାମସେ।
ଆଜ୍ଞା।
ତାପରେ ସୁଇଫ୍ଟ ଅଛି ପେଟ୍ରୋଲରେ।
ସୁଇଫ୍ଟ ପେଟ୍ରୋଲ, ଆଉ ଗାଡ଼ି କଣ୍ଡିସନ୍ ଦେଖୁଥିବେ। ଆଫ୍ଟର ମାର୍କେଟ ଲାଗିଯାଇଛି ଆଲୟ ହ୍ୱିଲ୍। VXI model ଆସୁନଥିଲା। ଆଉ କିନ୍ତୁ ମାର୍କେଟରେ ଆପଣ ମାନେ ଲାଗିଯାଇଛି, ଆଲୟ ହ୍ୱିଲ୍ ଲାଗିଯାଇଛି। ଗାଡ଼ି ପୁରା ବଢ଼ିଆ ଅଛି, ପୁରା ଜେନ୍ୟୁନ୍ ଚାଲିଛି 75,000 କିଲୋମିଟର, 2017। ମୁଁ କହୁଛି, ଗାଡ଼ି କିଣିବା ପୂର୍ବରୁ ଆପଣମାନେ ଆଗ ଗାଡ଼ିର ଫିଡ଼ବ୍ୟାକ୍ ନିଅନ୍ତୁ ଆଉ ଆଗ ଚଲେଇକି ଦେଖନ୍ତୁ ଆକ୍ଚୁଆଲି ଗାଡ଼ି ସେତିକି ହେଇଛି ନ ହେଇଛି। ଆଉ ବନେଟ୍ ବି ଖୋଲିଦେବେ, ଗାଡ଼ି ଇଞ୍ଜିନ୍ ପୁରା ନୂଆ ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆର ପ୍ରାଇସ୍ ଆମେ ରଖିଛୁ, 2017 ମସିହାର, 3,80,000 ଡାକୁଛୁ।
ତିନି
ଆଉ ତା ସାଥିରେ ପୁଣି ଆପଣମାନଙ୍କୁ ନେଗୋସିଏବୁଲ୍ ବି ହେଇଯିବ।
Single owner?
Single, first owner ଗାଡ଼ି ଅଛି।
ଲକ୍ଷେ ଟଙ୍କା ପକେଇ ଦେଲେ ହେବ ନା?
ଏ ଗାଡ଼ି ଉପରେ 80,000 ଦେଲେ ଡାଉନ୍ ରିଫାଇନାନ୍ସ ହେଇଯିବ।
17 18 ଆସିବ ମାଇଲେଜ?
ପେଟ୍ରୋଲ ଗାଡ଼ି ଆପଣମାନେ ସୁଇଫ୍ଟ ଯାହାର ବି ଅଛି ପଚାରି ଦିଅନ୍ତୁ, ମିନିମମ୍ଟା 18।
18।
ଆମେ 20 ଲଙ୍ଗ ଧରି ଚାଲନ୍ତୁ, କିନ୍ତୁ ମିନିମମ୍ଟା 18 ଧରି ଚାଲନ୍ତୁ ଆପଣ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ହେଇଛି ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଆମର ଗୋଟେ ଫ୍ରଙ୍କ୍ସ ଥିଲା। ସେ ଫ୍ରଙ୍କ୍ସ ଉପରେ ପାଖାପାଖି ମୁଁ କହିବି 40,000 ଟଙ୍କା ଦେଇ ନେଇଛନ୍ତି।
କେଉଁ ଇୟର?
ସେ 7 ମାସ, ବର୍ଷକର ଗାଡ଼ି ଥିଲା, 9 ମାସର ଗାଡ଼ି ଥିଲା।
9 ମାସର ଗାଡ଼ି 40,000 ଟଙ୍କା?
40,000 ଟଙ୍କା ଦେଇକି ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପୁରା ଫୁଲ୍ ଫଣ୍ଡିଂ ହେଇଯାଉଥିଲା, କିନ୍ତୁ ସିଏ କହିଲେ ନାଇଁ, ମୁଁ 50,000 ଡାଉନ୍ ପେମେଣ୍ଟ ଦେବି। 40,000 କେତେ ଟଙ୍କା ଦେଇକି ନେଇଛନ୍ତି ଫ୍ରଙ୍କ୍ସ।
ବହୁତ ବଢ଼ିଆ। ଟୟୋଟା ଲିଭା ଗୋଟେ ଦରକାର ବଜେଟ୍ ଭିତରେ, କେଉଁ ଇୟର ଅଛି ଭାଇ ଏଇଟା?
ଲିଭାଟା 2011ର ଅଛି। ଗାଡ଼ି କଣ୍ଡିସନ୍ ଭଲ ଅଛି, କିନ୍ତୁ ଟିକେ ମଇଳା ହେଇଯାଇଛି ଯେହେତୁ କଷ୍ଟମର କହୁଥିବେ ବହୁତ ଦିନ ହେଲା ଛିଡ଼ା ହେଲାଣି। ସେମିତି କିଛି ନାହିଁ। ଗାଡ଼ି ମାସେ ପାଖାପାଖି ଆସିଛି। ଆଉ ଫିର୍ ବି ଆର ପ୍ରାଇସ୍ ଆମେ ବହୁତ ବଢ଼ିଆ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ। ଆକୁ ଗୋଟେ ଫିକ୍ସ କରିଦେବା ଆଜି ଆଉ।
କେତେ ହେବ?
ମାର୍କେଟରେ ତ ଲିଭା ଦେଖନ୍ତୁ 2 ଲକ୍ଷ ଟଙ୍କା ବିକ୍ରି ହେଉଛି। କିନ୍ତୁ ଆମେ ଆପଣମାନଙ୍କ ଭାଇଙ୍କ ଚ୍ୟାନେଲରେ 1,80,000 ଟଙ୍କାରେ ପୁରା ଟପ୍ ଏଣ୍ଡ ମଡ଼େଲ୍।
ଲକ୍ଷେ ଅଶୀ, 11ର।
ପୁରା ପଲିସ୍ ଫଲିସ୍ କରିକିରି। ମୁଁ କହିଲି ଆପଣମାନେ ସସ୍ପେନ୍ସନ୍, କ୍ଲଚ୍, ପିକଅପ୍, ଇଞ୍ଜିନ୍, ତା ପାଇଁ ଆପଣମାନେ ମାଇଣ୍ଡରୁ ହଟେଇ ଦିଅନ୍ତୁ ଯେ ବାବା କାର୍ସୁ ଗାଡ଼ି ଆଣୁଛୁ ମାନେ ଏସବୁ ପୁରା ଅପଡ଼େଟ୍ ଅଛି। ବାକି ଆପଣମାନଙ୍କର ଯାହା ବାହାର ବାହାର ସ୍କ୍ରାଚେସ୍ ରହିଲା, ସେଇଟା ଟିକେ ଦେଖିବାର ଅଛି।
କ୍ୟାସ୍ରେ ନେବେ ଆଉ।
କ୍ୟାସ୍ରେ କିନ୍ତୁ ନେବେ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ନ ଭଲ ଥିଲେ ନୂଆଟା ବି ପକେଇଦେବା। ନୂଆ ବ୍ୟାଟେରୀଟା ଦିଆହେବ ତା ଦେହରେ।
ନୂଆ ବ୍ୟାଟେରୀ।
ନୂଆ ବ୍ୟାଟେରୀ।
ଆମେ ଯେଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମେଜ୍ ପେଟ୍ରୋଲ ଆପଣମାନେ ପାଇବେ। 2017 ମସିହାର ଗାଡ଼ି ଅଛି। ଆଉ ଇଏ ବି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଗୋଟେ ଚକୋଲେଟ୍ କଲର୍ ଆପଣମାନେ ପାଇବେ। ଏ ଯେଉଁ ଦାଗ ଦୁଗା ହେଇଛି, ୟାକୁ ପୁରା କମ୍ପ୍ଲିଟ୍ କରେଇକି ଦେବା।
ଅପଡେଟ୍ ହେବ।
ଅପଡ଼େଟ୍ ପୁରା ହେବ। ଯାହା ମେସିନ୍ ପଲିସ୍ ରହିଛି, ଦାଗ ଦୁଗା ଯାହା ଅଛି, ତାକୁ ପୁରା ଆମେ କମ୍ପ୍ଲିଟ୍ କରେଇକି ଦେବୁ। ପୂଜା ପାଇଁ ତ ଗାଡ଼ି ନେବେ କଷ୍ଟମର, ଯେମିତି କିଛି କାମ ରହିବନି ତାଙ୍କ ପାଇଁ ଆଉ।
ଇଏ ଆମର କହିବା କେତେ ରନିଂ ହେଇଛି?
ଏଇଟା ଚାଲିଛି 78,000 କିଲୋମିଟର ରନିଂ ହେଇଛି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଆଉ ଗାଡ଼ି ମ୍ୟୁଜିକ୍, ଏସି ଫେସି ପୁରା ବଢ଼ିଆ ଅଛି।
ରେଟ୍ କେତେ ଅଛି?
ରେଟ୍ 3 ଲକ୍ଷ 80 ତ ଆମର ଡକା ହେଉଛି। ଆଉ କଷ୍ଟମର ଭାଇମାନେ ଆସି ଦେଖନ୍ତୁ, ରିଫାଇନାନ୍ସ ବି ହେଇପାରିବ ଏଇ ଗାଡ଼ି ଉପରେ। 1,20,000 ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ହେଇଯାଇପାରିବ। 3 ଲକ୍ଷ 80ରେ ସୁଇଫ୍ଟ ଆଉ ରହିଲା ଆମେଜ୍, ଆଉ ବି ଅଛି ସେଇ ବଜେଟ୍ ଭିତରେ।
ତାର ଭିତରେ ମ୍ୟାକ୍ସିମମ୍ 5.5, 6 ଭିତରେ ସବୁ ଅଛି ନା?
ହଁ, ତା ଭିତରେ ଏଇ ଷ୍ଟକ୍ରେ କେବଳ ଟିକେ ଆପଣମାନେ କମ୍ ବଜେଟ୍ରେ ପାଇବେ।
ଆଉ ୱାଗନରଟା ଭାଇ ଆମର ଓନର କେତେ ଅଛି ଏଇଟା? White colour ଟା?
ୱାଗନର ଆପଣମାନେ ପାଇବେ 2016 ମସିହାର। ଆଉ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, 56,000 କିଲୋମିଟର ଚାଲିଛି। ଆଉ ଚାରି ଚାରିଟା ଟାୟାର ବି ଭଲ ଅଛି। ଆଉ ଇ ଭୁବନେଶ୍ୱର ନମ୍ବର ବି ପାଇବେ। ଆର ପ୍ରାଇସ୍ ସେଇ 3,75,000 ଅଛି, 2016ର ଅଛି।
3.75।
3,75,000, ଓନ୍ଲି 75,000 ଟଙ୍କା ଦେଲେ ଏ ଗାଡ଼ି ରିଫାଇନାନ୍ସ ହେଇଯିବ।
ଆଉ ଆରାମସେ 3 ବର୍ଷ ଫାଇନାନ୍ସ ହେବ।
ଆରାମସେ 3 ବର୍ଷ loan ହେଇଯିବ।
ମାଇଲେଜ 17-18, ରିସେଲ୍ ବଢ଼ିଆ ରହିବ। ତା ସାଙ୍ଗରେ ଆପଣ ହାଇଟ୍ ଗାଡ଼ି ବି ରହିବ। ଯେଉଁମାନେ ନୂଆ ନୂଆ ଚଲାଉଛନ୍ତି, ତାଙ୍କ ପାଇଁ ବି ଟିକେ ସୁବିଧା ହେବ। ଆଉ ଗୋଟେ କଥା ହେଉଛି, ଗାଡ଼ି ସେଲ୍ କରିପାରିବେ, କ୍ୟାସ୍ ନେଇପାରିବେ।
ସେଲ୍ କରିପାରିବେ।
ଏକ୍ସଚେଞ୍ଜ ବି ହେଉଛି।
ଏକ୍ସଚେଞ୍ଜ ବି ହେଉଛି।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ। ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ ଜାଗା ଉପରକୁ ଆସିଲେ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁକା ଆମର କହିବେ ଲାଇସେନ୍ସ ଦେଖାନ୍ତୁ, ସନ୍ଧ୍ୟାପୁର ଆସନ୍ତୁ, ରାଜେଶ ଭାଇ ଆପଣଙ୍କୁ ଯିବେ, ବାଟ ଦେଖେଇଦେବେ, କଥା ହେଇପାରିବେ। ଗାଡ଼ି ଚାଲିଲା ବେଳେ ଯଦି କ'ଣ ଅସୁବିଧା ହେଉଛି, କଥା ହେଇପାରିବେ। ଚଲେଇଲା ପରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ପାଖରେ ଆମର ପୋଲୋ ଅଛି ପେଟ୍ରୋଲରେ।
2014 ମସିହାର ଅଛି, ହାଇଲାଇନ୍ ଅଛି। ଆଉ ୟାର ବି 14ର ଗାଡ଼ି ପାଖାପାଖି 3 ଲକ୍ଷ ଟଙ୍କା ବିକା ହେଉଛି। କିନ୍ତୁ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ ପୁରା ଫିକ୍ସ ପ୍ରାଇସ୍ 2,80,000 ରହିଲା। ଭୋଲସୱାଗନ୍ ପୋଲୋ ହାଇଲାଇନ୍ କି ରିଫାଇନାନ୍ସ ହେଇପାରିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ରିଫାଇନାନ୍ସ ହେଇପାରିବ। ଗାଡ଼ିର କଣ୍ଡିସନ୍ ବି ଭଲ ଅଛି ଆଉ ଭୁବନେଶ୍ୱର ନମ୍ବର ଅଛି। ଆଉ ପୋଲୋ ବିଷୟରେ ତ କଷ୍ଟମର ଯିଏ କିଣିବା ପାଇଁ ଚାହୁଁଥିବେ, ସେ ରିଭ୍ୟୁ ନିଅନ୍ତୁ। ଚଲେଇବା କେତେ ମଜା, କୌଣସି ବଡ଼ ଗାଡ଼ି ବି ଆକୁ କମ୍ପେୟାର କରିପାରିବେନି ୟା ରନିଂରେ।
ଆଉ ଆମର କହିବା ତଥାପି ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଟିକେ କମ୍ ଫଣ୍ଡିଂ ହେବ ଇଏ ଉପରେ, କାହିଁକିନା 14 ଗାଡ଼ି ହେଇଗଲାଣି। ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେଲେ ବାକି ରେଷ୍ଟ ରିଫାଇନାନ୍ସ ହେଇଯିବ।
କ୍ୟାସ୍ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଫାଇନାଲ୍ କେତେ ହେବ ଏଇଟା?
ଫାଇନାଲ୍ 2,80,000 ଅଛି। ତା ଭିତରେ ଯାହା ରହିଲା, ଏଇ ଯେଉଁ ପଲିସ୍ ଫଲିସ୍ ଏସବୁ କରିକି ଦେବା ଆଉ।
ତାପରେ ଇଣ୍ଡିଗୋଟା, ଇଣ୍ଡିକାଟା ଗୋଟେ ଭଲ ରେଟ୍ କରୁନା, ପୁରା ଫାଇନାଲ୍ ରେଟ୍।
ଇଣ୍ଡିକା ନିଅନ୍ତୁ, 11 ଇଣ୍ଡିକା ଅଛି, ଗାଡ଼ି ବଢ଼ିଆ ଅଛି, ଡିଜେଲ 30 ମାଇଲେଜ, ହ୍ୟାଣ୍ଡସେଟ୍ କରିପାରିବେ କି ଯଦି ଆପଣମାନଙ୍କର କିଛି ଦୋକାନ ଫୋକାନ ଅଛି, ତା ଦେହରେ ବି ମେଟାଲ ବି ବୁହାଇ ପାରିବେ। ମାନେ ଖରା ବର୍ଷା ରକ୍ଷା କରିବା ପାଇଁ ବଢ଼ିଆ ଗାଡ଼ିଟା ଅଛି। ଆଉ ମାତ୍ର 55,000 ଟଙ୍କା ଦିଅନ୍ତୁ। ଭାଇ ଯେମିତି କହିଲେ, କାହିଁ ପାଟିରୁ ବାହାରିଗଲା, 55,000 ଟଙ୍କା ଦିଅନ୍ତୁ, ନେଇଯାଆନ୍ତୁ।
55,000।
ବଢ଼ିଆ ଅଛି ଗାଡ଼ି, ପୁରା ଭଲ ଅଛି, ପୁରା ସାଉଣ୍ଡ ବଢ଼ିଆ, ସସ୍ପେନ୍ସନ୍, କ୍ଲଚ୍ ସବୁ ପୁରା ବଢ଼ିଆ ଅଛି।
ଏ ତ ଲୁନା ପଡ଼ିଗଲାଣି 65,000 ନା?
ଲୁନା ପଡ଼ିଗଲାଣି 65,000, କିନ୍ତୁ ଆପଣମାନେ ଫୋର୍ ହ୍ୱିଲର୍ ନେବେ, ଏସି ପୁଣି ଅଛି।
ଏସି ବି ଚାଲୁଛି?
ଏସି ସବୁ ଚାଲୁଛି, ମ୍ୟୁଜିକ୍ ବି ସବୁ ଅପଡ଼େଟ୍ ପୁରା ଅଛି।
ଅପଡେଟ୍ ଅଛି ପୁରା ନା?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଫାଇନାଲ୍ 55,000?
ଫାଇନାଲ୍ 55,000 ଟଙ୍କା।
ଓନରସିପ୍ ସାଙ୍ଗରେ?
ଓନରସିପ୍ ଯାହା ଲାଗୁଛି ସେଇଟା ଦେଇଦେବେ କଷ୍ଟମର ଭାଇ ଆଉ, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ଆମର କହିବା 55,000 ଟଙ୍କା, ସିଙ୍ଗଲ ପିସ୍ ଗାଡ଼ି ଅଛି। ୱାଗନର ଏଠି ଆଉ ଗୋଟେ ଅଲଗା କଲର୍ ଅଛି। ଏଇଟା ଭାଇ କେତେ ରେଟ୍ ଅଛି?
ଏଇଟା ପୁରା ପୁରା ବେଟର କଣ୍ଡିସନ୍ ମଧ୍ୟ, ଷ୍ଟକ୍ ଭିତରେ ସବୁଠୁ ଗୋଟେ କ୍ୟୁଟ୍ କଣ୍ଡିସନ୍ ଏ ଗାଡ଼ିଟା ଅଛି। ପୁରା ଚାଲିଛି 50,000 କିଲୋମିଟର ଚାଲିଛି ୱିଥ୍ ସୋରୁମ୍ ରେକର୍ଡ଼ ସହିତ। 2015 ମସିହାର ଗାଡ଼ି ଅଛି। ଆଉ ମୁଁ ଭାଇଙ୍କି ବି କହିବି, ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ। ଯେତେବେଳେ ଦେଲେ ସେ ମ୍ୟାଡ଼ାମ୍ ନୂଆ ସିଟ୍ କଭର୍ ପକାଇ ଦେଇଛନ୍ତି। 10 ଦିନ ତଳେ ଗାଡ଼ି ବିକିବାର ପ୍ଲାନ୍ କରିଛନ୍ତି, ପୁଣି ବି ନୂଆ ସିଟ୍ କଭର୍ ପକାଇ ଦେଇଛନ୍ତି। ଏତେ ମେଣ୍ଟେନ୍, ଆଣ୍ଡ୍ରଏଡ଼୍ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ସହିତ, ଚାରିଟା ଟାୟାର ବି ବଢ଼ିଆ ଅଛି। ଆଉ ମାଇଲେଜ୍ ବି ଦେଖାଉଛି 18ରୁ 20 ମାଇଲେଜ୍ ଆସୁଛି, ଏନ୍ଏଚ୍ରେ ଆସୁଛି। ଆଉ ଓନ୍ଲି 2,80,000 ଟଙ୍କା ରେଟ୍ ଅଛି।
ଦୁଇ ଅଶୀ କେତେ, ଲକ୍ଷେ ଖଣ୍ଡେ ଲାଗିବ?
ୱାଗନର। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ଆରାମସେ ଆଉ ଆପଣମାନେ ରେଷ୍ଟ ଆମାଉଣ୍ଟ ରିଫାଇନାନ୍ସ କରିକି ନେଇପାରିବେ।
ଏ ଟଙ୍କା 2500 ଭିତରେ ବି ସର୍ଭିସିଂ ହେଇଯିବ।
ହେଇଯିବ।
ଗାଡ଼ି ଏଠି ସରିନି, ଆହୁରି ଅଛି, ଆସନ୍ତୁ ଦେଖିବା। ଆଉ ଆମର କହିବା ଇଣ୍ଡିକାଟା ଗୋଟେ ଭଲ ରେଟ୍ କଲେ, ଏଇ ଇଣ୍ଡିଗୋଟା ଗୋଟେ କରୁନାହାନ୍ତି ଭଲ ରେଟ୍।
ଇଣ୍ଡିଗୋ 16ର ଅଛି। 16ର ଏଲ୍ଏକ୍ସ ମଡ଼େଲ୍ ଅଛି, ଗାଡ଼ି ପୁରା ବଢ଼ିଆ ଅଛି। ଇଏ ବି ଆପଣମାନେ ଏସିଠୁ ଆରମ୍ଭ କରିକି ସବୁ ପୁରା ଅପଡ଼େଟ୍ ଅଛି। ଆଉ ଆକୁ ମାତ୍ର 1,15,000 ଟଙ୍କା ଦିଅନ୍ତୁ।
ଲକ୍ଷେ ପନ୍ଦର?
ଲକ୍ଷେ ପନ୍ଦର।
15 ଆଡ଼େ କାହିଁ ଯାଉଛନ୍ତି?
ବଢ଼ିଆ ଅଛି, 2017 ମସିହାର ଗାଡ଼ିଟା ଅଛି। ଆଉ ଗାଡ଼ି ବି ପୁରା ବଢ଼ିଆ ଅଛି, ପୁରା ମେଣ୍ଟେନ୍, ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଆରାମସେ ଆସନ୍ତୁ। ଆଗ ଗାଡ଼ିକି ଷ୍ଟାର୍ଟିଂରୁ ଆପଣମାନେ କହିବେ ନାଇଁ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି କେତେ ଗଡ଼ିଛି ଏଇଟା?
ଗାଡ଼ି ଗଡ଼ିଛି 87,000 କିଲୋମିଟର ଚାଲିଛି।
87,000। ଆଉ ଦେଖନ୍ତୁ, ଆସିକି ଚଲାନ୍ତୁ। ଯଦି କ'ଣ କିଛି କାମ ଫାମ ଲାଗିଲା, ସେଇ ହିସାବରେ ଆପଣ ରେଟ୍ ଛିଡ଼େଇବେ। ଆଉ ବାବା କାର୍ସରେ ଆଭେଲେବୁଲ୍ ଅଛନ୍ତି ସବୁବେଳେ?
ବାବା କାର୍ ସବୁବେଳେ ଆଭେଲେବୁଲ୍ ଅଛି। ଆଉ କଷ୍ଟମର ଭାଇମାନେ ଯେତେବେଳେ ବି ଫୋନ୍ କଲେ ଆମେ ତାଙ୍କୁ ସର୍ଭିସ୍ ଦେଇପାରିବୁ। ଆଉ ମୁଁ କହିବି, ଗାଡ଼ି କିଣିବା ପୂର୍ବରୁ ଆପଣମାନେ ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ। ବହୁତ ଭଲ ପ୍ରାଇସ୍ରେ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ। ଆଉ ଯାହା ବି ଆପଣମାନଙ୍କର କମ୍ପ୍ଲେନ୍ ରହିବ, ତାକୁ ଆମେ ଫୁଲଫିଲ୍ କରିକି ଦେବୁ।
ଆସନ୍ତୁ ଦେଖିବା ଆଉ କେଉଁ କେଉଁ ଗାଡ଼ି ଅଛି। ତ ଆପଣ ଲିଭା ଦେଖିଦେଲେ, ଏଠି ଆପଣଙ୍କ କଥା ବଡ଼ ଭାଇ ଇଟିଓସ୍ ବି ଅଛି। ଗାଡ଼ି ଆମର ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ଡିଜେଲ ଅଛି, 2013 ଅଛି। ଯେଉଁ ଭାଇମାନେ ଭଡ଼ା ପାଇଁ ଚାହୁଁଛନ୍ତି, ଟିକେ ସ୍ପେସେସ୍ ଦରକାର ଆଉ ଡିକି ବଢ଼ିଆ ବଡ଼ ଥିବା ଦରକାର।
ସବୁଠୁ ବଡ଼ ଡିକି ପୁରା।
ସବୁଠୁ ବଡ଼ ଡିକି। ଗାଡ଼ି ବି ବଢ଼ିଆ ଟୟୋଟା ଗାଡ଼ି। ଆପଣମାନେ ଚାଲିଛି ଜମାରୁ 80,000 ଚାଲିଛି। ଆପଣମାନେ ଆହୁରି ୟାକୁ ବି 3 ଲକ୍ଷ 4 ଲକ୍ଷ ଚଲେଇ ପାରିବେ ଯଦି ମେଣ୍ଟେନ୍ କରିବେ।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି, ଗଭର୍ଣ୍ଣମେଣ୍ଟ ଲୋକଙ୍କ ଗାଡ଼ି। ଆଉ ଭଲ ସେ ମେଣ୍ଟେନ୍ ହେଇଥିଲା। ଆଉ କିନ୍ତୁ ସବୁଠୁ ବଢ଼ିଆ କଥା ଲିପୁ ଭାଇ, ପୁରା ଅରିଜିନାଲ୍ କଲର୍ ଅଛି। କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ସେକେଣ୍ଡ କଲର୍ ବି ପଡ଼ିନାହିଁ।
ଆଉ ଭିତରେ ବି ସବୁ କମ୍ପାନୀ ଜିନିଷ ହିଁ ଲାଗିଛି ନା?
ସବୁ ଅରିଜିନାଲ୍ ପୁରା ଅଛି। ଆପଣ କିଛି ବି ବାହାରୁ କିଛି ଲାଗିନାହିଁ। ଗାଡ଼ି ବି ଚଢ଼ିଆ ଚଲେଇବେ, ସସ୍ପେନ୍ସନ୍, କ୍ଲଚ୍, ପିକଅପ୍ ପୁରା ସ୍ମୁଥ୍ ଅଛି। ଡିଜେଲରେ 20-22 ମାଇଲେଜ୍ ବି ଆସୁଛି ଗାଡ଼ି।
ରେଟ୍ କେତେ ଅଛି ଭାଇ?
ରେଟ୍ ଆମେ 2,80,000 ଡାକୁଛୁ। ଆଉ ତା ବାଦ ବି ଆପଣମାନଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ।
ଡିସକାଉଣ୍ଟ ହେବ?
ଡିସକାଉଣ୍ଟ ମିଳିଯିବ।
ଆଉ କେଉଁ ଇୟର ଥିଲା ଏଇଟା?
2013 ଡିସେମ୍ବର।
13 ଡିସେମ୍ବର।
13 ଡିସେମ୍ବର।
2.80 ଅଛି।
2,80,000 ଅଛି।
ଆଉ କଟିବ ତାପରେ ଆଉ?
ତାପରେ ବି କଟିବ, ବଢ଼ିଆ କଟିବ। ଆପଣ ଆସନ୍ତୁ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ।
ତା ପାଖରେ ଏଠି ଆମର ଆଉ ଆମେ ଆଉ ଗୋଟେ ଡିଜେଲ ଅଛି।
ଆଉ ଗୋଟେ ଆମେଜ ଟିକେ 2014ର ଅଛି, ଏସ୍ ମଡ଼େଲଟା ଅଛି। ଇଏ ବି ସେଇ ବଢ଼ିଆ ମାଇଲେଜ୍, କିନ୍ତୁ ଗାଡ଼ିଟା ଟିକେ ପଲିସ୍ ଫଲିସ୍ ହେଇନି ବୋଲି ବାହାରେ ଥୁଆ ହେଇଛି, ଏମିତି ହେଇଯାଇଛି। ଦେଲାବେଳେ ଆପଣମାନଙ୍କୁ କୁହାହେଉଛି, ଗାଡ଼ିକି ପୁରା ଆମେ ୱେଲ୍ ମେଣ୍ଟେନ୍ କରି ଗାଡ଼ି ଦେବୁ।
ମେଣ୍ଟେନ୍ କରି।
ପୁରା ନୂଆ ଭଳିଆ କରିଦେବା। ସୋରୁମ୍ରେ ସବୁ ପଲିସ୍ ଫଲିସ୍ ହେବ। ଆଉ ମାତ୍ର 2,80,000 ଅଛି, ପୁରା ଫିକ୍ସ। 2014ର ଗାଡ଼ି ଅଛି, 2,80,000। ତା ଭିତରେ ଆପଣମାନଙ୍କର ଇନ୍ସୁରାନ୍ସ ରହିବ, ନାଁ ଟ୍ରାନ୍ସଫର୍ ରହିବ, ପଲିସ୍ ରହିବ। ଆଉ ଆପଣମାନଙ୍କୁ ଯାହା ଦରକାର, ଆପଣ ଛୋଟ ମୋଟ ସ୍କ୍ରାଚେସ୍ ତ ପୁରା ଫୁଲି କମ୍ପ୍ଲିଟ୍ କରିକି ଆମେ ଏ ଗାଡ଼ି ଉପରେ ଦେବୁ।
ଆଉ ଆମର ଫାଇନାନ୍ସ ବି 3 ବର୍ଷ ହେଇଯିବ?
ଫାଇନାନ୍ସ ବି ଗାଡ଼ି ଉପରେ ହେଇପାରିବ। 14ର ଗାଡ଼ି 2 ବର୍ଷ 3 ବର୍ଷ ଲୋନ୍ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ, ଆଉ ବଜେଟ୍ ଭିତରେ କେଉଁ ଗାଡ଼ି ଆସିବାର ଅଛି ବାବା କାର୍ସରେ?
ଆଉ ବଜେଟ୍ ଭିତରେ ଆମ ପାଖରେ ଅଛି ଅଲରେଡ଼ି i10 ଅଛି, ଗ୍ରାଣ୍ଡ i10 ବି ଅଛି। ଆଉ ଇଅନ୍ ବି ଗୋଟେ ଆସିବାର ଅଛି ସେଇ 1.5 ଲକ୍ଷ ଭିତରେ। ଆପଣମାନେ ଆମ ଚ୍ୟାନେଲ୍ ସହିତ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ନମ୍ବର ରଖନ୍ତୁ, ଫୋନ୍ କରନ୍ତୁ। ବଜେଟ୍ ଭିତରେ ଆଗ ଫାଷ୍ଟ ଯଦି ଚଏସ୍ କରିବି, ମୁଁ କହିବି ବାବା କାରକୁ ଆସନ୍ତୁ। ଅଣ୍ଡର 1.5 ଲକ୍ଷ ଭିତରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ରହିବ। ଆଉ ଯାହା ବି ପ୍ରାଇସ୍ ଦେଖିଲେ ତା ବି ମଧ୍ୟ ଟିକେ ଡିସକାଉଣ୍ଟ ହେଇପାରିବ।
ଆଉ ଆପଣଙ୍କର କହିଲେ ଲୋକେସନ୍ କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ଲୋକେସନ୍ ପୁରା ଆପଣମାନେ ଆସିବେ ସିଧା ଆଚାର୍ଯ୍ୟ ବିହାର, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ନ କ୍ରସ୍ କରିବେ, ପ୍ରେସ୍ ଛକ KTM showroom ପାଖରେ ପଡ଼ିଯାଉଛି ବାବା କାର୍ସ। ଏଠି ଯଦି ଯେଉଁ ଗାଡ଼ି ଆପଣମାନଙ୍କର ପସନ୍ଦ ନହେଲେ, ଆମର ଆଉ ଗୋଟେ ହଂସପାଳ ରହୁଛି ବଡ଼ ସୋରୁମ୍, ସେଠି ବି ଆପଣମାନେ ଗାଡ଼ି ଦେଖିପାରିବେ। ସେଠୁ ଗାଡ଼ି ଏଠିକି ଆସିବ, ଆପଣମାନେ ଏଇଠି ଦେଖି ବସିବେ।
ଆଉ ଆମର କେତେ ଷ୍ଟକ୍ ଅଛି ଟୋଟାଲ୍ ମିଶିକି ଦୁଇଟା?
ଏଠି ପାଖାପାଖି 20 ଖଣ୍ଡ ଅଛି, ସେଠି ପାଖାପାଖି ଆପଣ ପାଇବେ 70 ଖଣ୍ଡ ପାଖାପାଖି।
100 ପାଖାପାଖି ଅଛି ଆଉ।
100 ପାଖାପାଖି ଗାଡ଼ି ଅଛି।
ବାବା କାର୍ସ ନମ୍ବର ଆପଣଙ୍କୁ ଦେଇଦେଇଛି। ଆପଣ ଯେଉଁଠୁ ଚାହିଁଲେ ବି ଆପଣ ଭିଜିଟ୍, ଦୁଇଟା ବ୍ରାଞ୍ଚେସ୍ ରହୁଛି, ଗୋଟେ ହଂସପାଳ ଆଉ ଏଠି ଆମର ରହୁଛି ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ପାଖରେ, ସେଠି ଭିଜିଟ୍ କରି ଦେଖିପାରିବେ। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଆଉ କେଉଁ ଗାଡ଼ି ଦରକାର ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ ବାବା କାର୍ସରୁ। ନମସ୍କାର।